ପୋଖରୀ ତୁଠରେ ପଡ଼ିଛି ଯୁବତୀଙ୍କ ଶବ। ଗତକାଲିଠାରୁ ପୋଖରୀ ତୁଠରେ ଆଦିବାସୀ ଯୁବତୀଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ହତ୍ୟା ନା ଆତ୍ମହତ୍ୟା ସନ୍ଦେହଜନକ ଅବସ୍ଥାରେ ରହିଛି, କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ଆଦିବାସୀ ସଂଘ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଓରକେଲା ଥାନା ଅନ୍ତର୍ଗତ ବୁଟିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। କିଛି ଦିନ ତଳେ ସୋମନାଥପୁର ଅଞ୍ଚଳର ଜନୈକ ଯୁବତୀ ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି କାରଖାନାକୁ କାମ କରିବାକୁ ଯାଇଥିଲେ। ବୁଟିଗୁଡ଼ା ଗାଁର ଜଣେ ଯୁବକ ତାଙ୍କୁ କାମ କରିବା ପାଇଁ ନେଇ ଆନ୍ଧ୍ରପ୍ରଦେଶରେ ଛାଡ଼ିଥିଲେ। ଗତ କିଛି ଦିନ ହେବ ଜନୈକ ଯୁବତୀ ଗାଁର ଯୁବକଙ୍କ ଘରେ ରହୁଥିଲେ। 25 ବର୍ଷୀୟ ଯୁବତୀ ଡାଲିମା ପୂଜାରୀ ଗତକାଲି ଗାଧୋଇବାକୁ ଯାଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଗ୍ରାମବାସୀ। ତାଙ୍କୁ ହତ୍ୟା ହୋଇନଥିବା କହିଛନ୍ତି ଗାଁ ଲୋକେ, କିନ୍ତୁ ଏହାକୁ ନେଇ ଆଦିବାସୀ ସଂଘ ହତ୍ୟା କରାଯାଇଛି ବୋଲି ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
କିଛି ନାହିଁ ଆଜ୍ଞା, ଖୁସି କାମ ନ ଯାଇଥିଲେ ତାର କାମ ପିଲାଠୁ ବାପା କ'ଣ ହେଲା କି କ'ଣ ମୁଁ ଜାଣିନି।
ନାଇଁ, ଆଗରୁ ଫିଡ୍ସ ଥିଲା କି? ମୂର୍ଚ୍ଛା ବେମାର ଥିଲା ଆଗରୁ?
ନାଇଁ, ମିଛ କଥା ସେଟା। ବେମାର ଯିବେ ଆଜ୍ଞା କାମ।
ଆନ୍ଧ୍ରା ଗଲା ପରେ ଫୋନ୍ ଫାନ୍ କରୁଥିଲା କି ନା? ଫୋନ୍ ଫାନ୍ କରୁଥିଲା କି ନା ଅଛି
ଅଛି, ଆନ୍ଧ୍ରା ଏକା ଅଛି ବୋଲି କହୁଥିଲେ।
ଡାବୁକାସ ଗୁସା ପଡ଼େ ନାଇଁ।
ଝିଅର ନାଁ କ'ଣ?
ଡାଲିମା ପୂଜାରୀ।
ଡାଲିମା ପୂଜାରୀ।
ହେଲେ ଝିଅ କାର ଘରେ ଆସିଥିଲା ଏଇଠି?
ମୁଁ ଜାଣିନି।
ସେ ମନ ବୋଲିକିରି ଗୋଟେ ପିଲା।
ମନ କ'ଣ?
ମନ ନାଗୁଲ। ତମର କ'ଣ?
ହେଁ?
ତମର ନାଁ କ'ଣ?
ଆମର ଗେନୁ ପୂଜାରୀ।
ଗେନୁ ପୂଜାରୀ।
ଝିଅର ନାଁ କ'ଣ କହିଲ?
ଡାଲିମା ପୂଜାରୀ।
ଡାଲିମା ପୂଜାରୀ।
କେମିତି ବେଲା ବୋଲେ ସେ ଅଳ୍ପ ବୁଲା ପରା ଥିଲା ନାଇଁ କି, ସେତିକି ସମୟରେ ପାଣି ପୁନା ଅଳ୍ପ ସେକା ପରେ କଲେ ଜୀବନ ହିସକେଇ କରି।
କିଏ କିଏ ଥିଲେ ସେତେବେଳେ?
ସେ ମାଇଜି ମୂଷା ହେଲେ ତାର ପଛେ ଆମେ ପଛେ।
ମାଝି ମନୁଷ କେ? ତମର ପୁଆରୀ, ତମର ବୁଆରୀ?
ବୁଆରୀ ହଁ।
ଏ ମରିଗଲା ଏଇ ଗାଡ଼ି?
ବାହାର କରିବା ତ ମରିଗଲା।
ତମର ବୁଆରୀ ମରିଗଲା, ତମର ବୁଆରୀ
ଘରେ ଅଛି।
ଅଛନ୍ତି।
ଆମେ ବର୍ତ୍ତମାନ 2 ଘଣ୍ଟା 2ଟା ସମୟରେ ଖବର ପାଇଲା ପରେ ଆସି ପହଞ୍ଚିଲୁ ଏ ଜାଗାକୁ ଯେ ଗୋଟେ ଝିଅ ନଦୀରେ ବୁଡ଼ି ମରିଯାଇଛି ବୋଲି କହିବା ଖବର ଅନୁସାରେ। ଏଠି ଆସି ଦେଖିଲା ପରେ ନଦୀରେ ବୁଡ଼ିକିରି ମରବା ପରିସ୍ଥିତି ନାହିଁ। ବର୍ତ୍ତମାନ ତାକୁ ମାରିକିରି ଏ ସାଇଡ଼ରେ ରଖିଦେଇ ଦେଇଥିବାର ଯେଉଁ ଜଣାପଡ଼ୁଛି, ସେଥିପାଇଁ ଆମେ ସନ୍ଦେହ କରି ତାକୁ ମର୍ଡ଼ର କରିଛନ୍ତି, ଦୁଷ୍କର୍ମ କରି ବୋଲି ଆମେ ଥାନାକୁ ଏଫଆଇଆର ରୁଜୁ କରିଛୁ।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।